ଜଙ୍ଗଲରେ କେଉଁଠି ଅଛନ୍ତି ହାତୀପଲ? କେତେ ଅଛନ୍ତି? କୁଆଡ଼େ ମୁହାଁଉଛନ୍ତି? ଅସୁସ୍ଥ ହୋଇପଡ଼ିଛନ୍ତି କି ଗଜରାଜ? ଦନ୍ତାକୁ ଦେଖୁଛି ଡ୍ରୋନ୍, କୁଆଡ଼େ ଗଲା, କୁଆଡ଼େ ନାହିଁ। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ କେନ୍ଦୁଝରରେ ଆରମ୍ଭ ହୋଇଛି ନୂଆ ଅଭିଯାନ। ବ୍ୟବହାର ହେଉଛି ଅତ୍ୟାଧୁନିକ ଥର୍ମାଲ ଆଇଆର ଡ୍ରୋନ୍। ଏହା ମାଧ୍ୟମରେ କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ଦନ୍ତାଙ୍କ ଉପରେ ରଖାଯାଇପାରୁଛି ନଜର। ହାତୀ ସହିତ ଅନ୍ୟ ବନ୍ୟଜନ୍ତୁ ଏବଂ ଶିକାରୀଙ୍କ ଦେହର ତାପମାତ୍ରାକୁ ଅନୁଶୀଳନ କରି ସେମାନଙ୍କ ଉପସ୍ଥିତିର ସୂଚନା ଦେଉଛି ଡ୍ରୋନ୍। ପ୍ରଥମେ କେନ୍ଦୁଝର ଚମକପୁରଠାରେ ଏକ ଆହତ ହାତୀର ଗତିବିଧି ଅନୁଧ୍ୟାନ କରିବାରେ ସଫଳତା ମିଳିବା ପରେ ଏବେ ବାମେବାରୀ, ବାଲିବନ୍ଧ ଏବଂ ପାଟଣା ରେଞ୍ଜ ଅଞ୍ଚଳରେ ବ୍ୟବହାର କରାଯାଉଛି।
ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଗତ 5 ଦିନ ହେଲାଣି ୟୁଜ୍ କରୁଛୁ। ତ ସେଥିରେ ଆମେ ରାତିରେ ବି ହାତୀମାନଙ୍କର ୟା ଏନି ୱାଇଲ୍ଡ ଲାଇଫ୍ର ବଡି ଟେମ୍ପରେଚର୍ ସେନ୍ସ କରିକି ରାତିରେ ବି ଜଙ୍ଗଲ ଭିତରେ ଥିବା ହାତୀମାନଙ୍କର ଗତିବିଧି ଆମେ ଜାଣିପାରୁଛୁ। ସେଥିରେ ଗୋଟେ ବେନିଫିଟ୍ ହେଉଛି କି ରିଅଲ୍ ଟାଇମ୍ ଯେତେବେଳେ ଆମେ ରାତିରେ, ଯେହେତୁ 50 ମିଟର ପାଖରେ ବି ହାତୀ ଦେଖାଯାଉନାହାନ୍ତି, ତ ଡ୍ରୋନ୍ ମାଧ୍ୟମରେ ଆମେ ଜାଣିପାରୁଛୁ କି ଦଳରେ କେତେଟା ହାତୀ ପ୍ରକୃତରେ ଅଛନ୍ତି, ଇଭେନ୍ କେତେ ଛୁଆ ଅଛନ୍ତି ଜଣାପଡ଼ୁଛି।
କେନ୍ଦୁଝର ଜିଲ୍ଲାରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗାଁ ଗଣ୍ଡାରେ ପଶି ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। ଏହାଛଡ଼ା ରେଳ ଓ ବିଦ୍ୟୁତ୍ ଆଘାତରେ ଅନେକ ଦନ୍ତାଙ୍କର ଜୀବନ ଯାଉଛି। ଏଭଳି ସ୍ଥିତିରେ ହାତୀକୁ ମନିଟରିଂ କରିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କଡ଼ା ପାଟ୍ରୋଲିଂ ପରେ ବି ଗଜରାଜଙ୍କର ସଠିକ୍ ଗତିବିଧି ଉପରେ ନଜର ରଖିବା ସମ୍ଭବ ହେଉନଥିଲା, ଯାହାକି ଥର୍ମାଲ ଆଇଆର ଡ୍ରୋନ୍ ମାଧ୍ୟମରେ ସହଜ ହୋଇଛି।
ଡ୍ରୋନ୍ ବି ଅନ୍ୟତମ ଗୋଟେ ଟୁଲ୍ ଏଲିଫେଣ୍ଟ ମନିଟରିଂ ପାଇଁ। ତ ସେଇଟା ଏଲିଫେଣ୍ଟ ହର୍ଡ଼ କମ୍ପୋଜିସନ୍ ଜାଣିବା ପାଇଁ, ଏଲିଫେଣ୍ଟକୁ ଡିଜାରେବଲ୍ ଡାଇରେକ୍ସନକୁ ଡ୍ରାଇଭ୍ କରିବା ପାଇଁ, ଆଉ ଷ୍ଟାଫ୍ ମାନଙ୍କର ବେଳେବେଳେ କ୍ୟାଜୁଆଲିଟି ହେଇଯାଉଛି, ଲୋକମାନଙ୍କ କ୍ୟାଜୁଆଲିଟି ହେଉଛି, ବିଲ ଚାଷ ଜମି ବି କ୍ଷତି କରୁଛନ୍ତି, ସେଇଟା ବି କମେଇବା ପାଇଁ ୟାର ସାହାଯ୍ୟ ମିଳିବ ବୋଲି ମୋର ଆଶା ଅଛି।
ଡ୍ରୋନ୍ ସହାୟତାରେ ହାତୀଙ୍କ ଗତିବିଧିର ସ୍ପଷ୍ଟ ସୂଚନା ମିଳୁଛି। ଫଳରେ ହାତୀ କେଉଁଆଡ଼େ କେତେ ସଂଖ୍ୟାରେ ଯାଉଛନ୍ତି, ତାହାର ତଥ୍ୟ ପାଉଛି ବନ ବିଭାଗ। ଏହାଦ୍ୱାରା ଧନଜୀବନ ସହିତ ହାତୀଙ୍କର ସୁରକ୍ଷା ହୋଇପାରିବ ବୋଲି ବନ ବିଭାଗ କହିଛି। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।